ଦେଇ ହାତରନ୍ଧା ଯିଏ ଖାଇବ ଥରେ, ସିଏ ଆଉ ଥରେ କହିବ ରୋଷେଇ କରିକି ଦିଅନ୍ତେ କି। ହେଇଗଲା।
ହୁଁ, ସକାଳୁ ଗାଧୋଇ ସାରିଛି।
ସକାଳୁ?
ଆଉ?
ଆହୁରି କିଛି ନା।
6ଟାରୁ ଗାଧୋଇ ସାରିଛି। ଖାଇକି ଭେଣ୍ଡି, ସେ ଖାଇକି ପୋଟଳ।
ତମେ ଭେଣ୍ଡି ସେ ଖାଇ।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ବ୍ଲଗ୍ଟି ଆମର ଦେଖିବେ ଚାଲ। ଦେଇ ଆମର ବଢ଼ିଆ ରୋଷେଇ କରେ। ଆଉ ଆଜି କ'ଣ ସେ ରୋଷେଇ କରୁଛି, ଚାଲନ୍ତୁ ସେଟା ଦେଖିବା। ଢାଙ୍କି ଦେଲା ଲୋ। ଟିକେ କ'ଣ ହେଉଛି? ଦେଇ ତାର ଚଲେଇଛି ରୋଷେଇ। କି ରୋଷେଇ କରୁଛି ଦେଇ?
ପୋଇ, ସାରୁ, ଆଳୁ, ବାଇଗଣ।
ଆଉ?
ମସଲା ଦେଇକି ତାକୁ ମେଞ୍ଚି ମେଞ୍ଚି ହବ, ସୁଜୁନା ଶାଗ ଭଜା ହବ, ଡାଲମା ହବ।
ଏ ବାବା, ଆଜି ଦେଇ ହାତରନ୍ଧା ଯିଏ ଖାଇବ ଥରେ, ସିଏ ଆଉ ଥରେ କହିବ ରୋଷେଇ କରିକି ଦିଅନ୍ତେ କି। ବଢ଼ିଆ ଟେଷ୍ଟ ବନାଏ। ଦେଖନ୍ତୁ ତାର କ'ଣ କ'ଣ ପକେଇଛି ଆଉ ଥରେ।
ସାରୁ, ଆଳୁ।
ସାରୁ, ଆଳୁ, ସାରୁ କାଇଁ?
ଏଇଟା ସାରୁ, ଆଳୁ, ବାଇଗଣ।
ସାରୁ, ଆଳୁ, ବାଇଗଣ, ପୁଇନାଡ଼ି, ଟମାଟୋ।
ଟମାଟୋ ପଡ଼ିକି। ତାକୁ ଆଗେ ସନ୍ତୁ
ମସଲା ଦେଇକି କଷିକି ଭାଉଜ ତାର ଜାଳି ଚାଲିଛି। ଏବେ ଭାଉଜ ହେଇଯାଇଛି ହେଲ୍ପର, ମାନେ ଯୁଗାଡ଼ିଆ। ଭାଉଜ?
ହଁ।
ଯୁଗାଡ଼ିଆ।
ଦେଇବାକୁ ଯୋଗାଡ଼ି ଆଉ।
ଶିଖୁନ ମେଞ୍ଚି ମେଞ୍ଚିକା ଦେଖା, ମେଞ୍ଚି ମେଞ୍ଚିକା, ମେଞ୍ଚି ମେଞ୍ଚିକା।
ଏବେ କରିମି ଆଉ।
ଆଉ ସେଠି ତାର ମାତା ଆଜି ଧଣିଆ ଚଟଣି ଖାଇବ ନା କ'ଣ ନଡ଼ିଆ ଚଟଣି? ସରି, ନଡ଼ିଆ ଚଟଣି ଆଜି କ'ଣ ଖାଇବ?
ଇଚ୍ଛା ହେଲା, ବାଟ ଓଷାରେ ନଡ଼ିଆ ବଞ୍ଚିଥିଲା ତ ପିଟା ହେଇଥିଲା।
ସେ ବାଟ ଓଷା ନଡ଼ିଆ?
ହଁ।
ଅନା ବି ବାଟ ଓଷା ନଡ଼ିଆ ଚଟଣି ମାତା ବାଟି ଚାଲିଛି। ହଉ, ବାଟ ପାଗା ଜେନି ଗଲେ କଣ ଭାଉଜ?
Rupees 20 received on PhonePe.
କ'ଣ?
ଏ ନଡ଼ିଆ ବାଟ ଟିକେ ପାଣି ହେଇଥିଲେ ଟିକେ।
ତମେ ବାଟି ଶିଖିନ?
ହଁ।
ତମ ହାତ କ'ଣ ହେଇଛି? ଫୁଟୁକା ହେଇଯାଇଛି? ତା ଫଡ଼ିଆ ବିନ୍ଧିଲାଣି, ଉଠିକି ପଳେଇଲା ବି ସତକୁ ସତ। ନଡ଼ିଆ ଚଟଣି ଏବେ ମାତା ଛାଡ଼ିଦେଲେ, ତା ଫଡ଼ିଆ ବିନ୍ଧୁଛି, ତାକୁ ମେଡ଼ିସିନ ଦିଆଯିବ। ମେଡ଼ିସିନ ଖାଇସାରିଲା ପରେ, ଫିଟ୍ ହେଇସାରିଲା ପରେ ଫେର ତାର ବାଟି ଚାଲିବ।
ମେଡିସିନ ହଉଛି ପିଢ଼ା।
ମେଡ଼ିସିନ ହେଉଛି ପିଢ଼ା। ହଉ, ପିଢ଼ାରେ ବସିକି ବାଟିବ। ଆଉ ମନ କରୁଛୁ ଆଜି ନଡ଼ିଆ ଚଟଣି ଖାଇବୁ। ଆଉ ଶିଳ ବଟା ନଡ଼ିଆ ଚଟଣି। ଭାଉଜ ଥଣ୍ଡା ଲାଗୁଛି, ପଛପଟରେ ହାତ ଦେଇକି ଥରୁଛି। ଭାଉଜ, ଥରନି ଟିକେ କୁତୁରୁ କୁତୁରୁ।
ଧରିମି କେମିତି?
ହାଁ?
ଧରିମି କେମିତି ନା?
ଆଉ ହାତ ପଛପଟୁ ଦଉଛ ମାନେ ତା କ'ଣ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛ?
ବାଲୁନ ପିନ୍ଧିଲାଣି ତାକୁ।
ଏ କ'ଣ ବେ ତୋର? ଏଇ ତୋ ସାର୍ଟ ପାଇଁ ପିନ୍ଧୁଛୁ, ମା ପାଖକୁ ଯିବୁ ନା?
ଥଣ୍ଡା। ତାକୁ ତେଲ ମରା ହେଇଛି।
ଏଇ।
ମୁଣ୍ଡରେ।
ମୁଣ୍ଡ ତେଲ ବି ମାରି ଦେଇଛ। ଦେଖନ୍ତୁ, ଆମର ବାଛୁରୀକି ତା ମୁଣ୍ଡ ତେଲ ମରା ହେଇ ତାକୁ ଟିକେ ଥଣ୍ଡା ଧରିଛି ବୋଲି ଡ୍ରେସ୍ ବି ପିନ୍ଧା ହେଇଯାଇଛି।
ଡ୍ରେସ୍।
ଭଲ ଲାଗୁଛି ତ? ଆଁ କମ୍ଫର୍ଟ ଓଇ। ଏବେ ଆମର ତରକାରୀଟାକୁ ସନ୍ତୁଳି ଦେଲା ଦେଇ ଫାଷ୍ଟ, ତାପରେ ତେଲ ପକେଇକି କଢ଼ାରେ ବାଟଣ ଛାଡ଼ିକି ତାକୁ ପୁରା ଘାଣ୍ଟିକି ତାକୁ ବାଗେଇକିନା ବନେଇବ। ଆଉ ଫାଷ୍ଟ ସନ୍ତୁଳେଇ ଦେଇକି ରଖିଦେଲୁ ଦେଇ। ଏଇଭଳିଆ କ'ଣ ସନ୍ତୁଳେଇ ଫାଷ୍ଟ ରଖନ୍ତି? ତାପରେ ତାକୁ ବାଟଣ ଫାଟଣ ଦେଇକି ଇଏ କରିବ।
ସିଝିଗଲେ ତାକୁ କଢ଼ା ହେଇକି ତେଲ ପକେଇକି ଫାଷ୍ଟ ସନ୍ତୁଳି ଦବ, ତାପରେ ତାର ସବୁ ସିଝି ସାଜିବନି, ତାପରେ ପିଆଜ ପକେଇବ।
ପିଆଜ ଫିଆଜ ପକେଇକି ବାଟଣ ବି ପକେଇବୁ। ଆଉ ଭାଉଜ ଯୁଗାଡ଼ିଆ ଶିଖୁଛି ସେଠି, ଅନେଇକି ଶିଖୁଛି, ଜାଳ ସହିତ ଶିଖୁଛି। ଆଉ ନହେଲେ ଆଜି ତାକୁ ଭାଉଜକୁ ଆଜି ନହେଲେ ପେମେଣ୍ଟ ମିଳିବନି ଯଦି କାମ ନ କରେ।
ଦେଇ ପାଖକୁ ଟିକେ ଦେଇ ପାଖକୁ ଟିକେ ଭଲସେ ଟ୍ରେନିଂ ନଉଛି ଆଉ।
ଦେଇ ଟ୍ରେନିଂ ନେଉଛି। ଆଉ ନିଅ ନିଅ, ଜାଳିକି ଟ୍ରେନିଂ ନେଉଛୁ ନା ଦେଇ ମାରୁଛୁ ନା ଆଁ ମାରିକି ପୁରା ଟ୍ରେନିଂ ଦେ ଆଉ।
ମାରିନି।
ଆଉ ତରକାରୀ ଟମାଟୋ ଫୁଟେଇକି ପୁରା ବୋବାଲ କରୁଛି ଦେଇ। ଆଜି ଦେଇ ହାତ ତିଆରି ଖାଇବା ପାଇଁ ଟିକେ ଆଜି ମନ ହେଲା ଦେଇ, ସେଇଥିପାଇଁ ସକାଳୁ ସକାଳୁ ବନଉଛି।
ଭାଉଜ।
ମାତାର ଏପର୍ଯ୍ୟନ୍ତ ଛେଚା ସଇଲାନି, ବଟା ବାଟୁଛି, ତାର ମନ ଦେଇକି ବାଟୁଛି ଆଉ।
ତା ବୋଉ ଗାଧେଇଲାଣି, ଖାଇବା ପାଇଁ ଡାକିଲାଣି, ତା ବାଟା ସରିନି।
ଏ ସକାଳୁ ଖାଇନୁ କିଛି କି?
ବଳ ପାଉନି ସେ।
କେତେଟା ବାଜିଲାଣି କର?
11ଟା ପରେ ହବନି।
କ'ଣ କ'ଣ ଖାଇବ ଭାଉଜ ପଚାରୁଛି ମାତାକୁ।
ଆଉ କ'ଣ ଖାଇବ? ନଡ଼ିଆ ଚଟଣି, ଆଉ କ'ଣ?
ନଡ଼ିଆ ଚଟଣି, ଆଳୁ ପୋଡ଼ା ହେଇଛି, ଦଳା ହବ, ଲଙ୍କା ରସୁଣ ପକେଇକି, ବଡ଼ି ଚୁରା, ପଖାଳ।
ପଖାଳ, ସକାଳୁ ପଖାଳ।
11 ବାଜିଲାଣି ଆଉ ସକାଳୁ।
ସେଇଥିପାଇଁ ମାତା ଚେହେରା ଦେଖ।
ପୁରା ଖାଇକି ପୁରା ମାନେ ମାତା ପୋଟଳ।
ପୋଟଳ।
ଆଉ କେତେ ବାଟ ଗଲା? ବାଟଣ ପଡ଼ିକି ପୁରା କଷା ହେଲା।
ଆମେ ଭେଣ୍ଡି। ଆମେ ଭେଣ୍ଡି, ଆମେ ଖାଇକି ଭେଣ୍ଡି, ସେ ଖାଇକି ପୋଟଳ।
ତମେ ଭେଣ୍ଡି, ସେ ଖାଇ ଭାଇ ପୋଟଳ।
ଖାଇକି ପୋଟଳ, ଆମେ ଖାଇକି ଭେଣ୍ଡି।
ହଁ, ତ ତମକୁ ଭେଣ୍ଡି ଆଉ କିଏ କହୁ? ତମେ ମେଞ୍ଚେ ଲେଖା ଖାଉଛ, ମେଞ୍ଚେ ମେଞ୍ଚେ ତ ଖାଉଛ।
ଆମେ ଖାଇଲା ହଉନି ଆମର।
ଥାଳିଏ ଭାତ ଖାଉଛନ୍ତି ଭାଉଜ, କିନ୍ତୁ ବଡି ନାହିଁ। ବଡି ଦେଖ, ଓ ପୁରା ସୁକୁଟି ସାହୁ।
ମୋର ରଜ ଚେହେରା ହେଇଗଲା।
ମାତା ପାଖରୁ ତମେ କାଟିକି ନେଇ ଆସ ଚେହେରା ଫାଳେ। ଦେଇ ଏବେ ପକେଇଦେଲା। ବାଟଣ ହେଇସାରିଲା ପରେ ପକେଇ ଦେଇ ତାକୁ ଘାଣ୍ଟି ଦେଇକି ବାଗେଇ ଫୁଟେଇ ଫୁଟେଇବୁ ନା?
ଆଉ ଫୁଟା ସଇଲା ବା।
ଏ ସଇଲେ କାଟିଦବ ଏବେ।
ଏବେ ତରକାରୀ ଟିକେ ଫୁଟୁ ଫୁଟୁ ହେଲେ କଢା।
ସେଇ ଫୁଟୁ ଫୁଟୁ ମାନେ କ'ଣ ଫୁଟେଇବେ ଆଉ ଫୁଟୁ ଫୁଟୁ।
ମସଲାର
ଏ ତମେ ଠିକ ଯୁଗାଡ଼ିଆ, ତମେ ଯୁଗାଡ଼ିଆ ଭଳିଆ କଥାବାର୍ତ୍ତା କର। କୋଉଠି ଜାଳ ପେଲିବ ଆଉ କୋଉଠି ଜାଳ ଆସିବ।
ବଘାରିଆ କଥା କହିଲା ବା, ଏ ତମେ ଫୁଟେଇବା କଥା କହିଲି।
ଆଉ ଫୁଟୁ ଫୁଟି କ'ଣ? ଫୁଟି ତ ଫୁଟିବ ତ ଡାଇରେକ୍ଟ ଫୁଟୁ ଫୁଟୁକା। ତା ହେଇଗଲା ପରେ ପଖାଳ ଖାଇବ।
ଗରମ ଭାତ ଖାଇବୁ।
ପଖାଳ।
ପଖାଳ ନାହିଁ, ସୁଜୁନା ଶାଗ ହବ।
ସବୁ ଭାତ ଖାଇ ଦେଇଛନ୍ତି ଭାଉଜ କାଲି।
କାଲି ସବୁ ଖାଇ କାଲି ମାଂସ ଚିକେନ ହେଇଥିଲା, ଚିକେନ ପାଖକୁ ମାଛ ହେଇଥିଲା, ସବୁ ଖାଇଦେଇଛି।
ଥାଳିଏ ଭାତ ଖାଇ ଦେଇଛି ଭାଉଜ କାଲି। ଠିକ ଅଛି, ବନେଇ ଦିଅ, ବନେଇ ଦିଅ, ଖାଇବା। ଆଉ ବନା ତ ଚାଲିଛି, ତରକାରୀ ସଇଲାଣି। ଇଏ ମାତାର ଏପର୍ଯ୍ୟନ୍ତ ବଟା ବି ସରିପାରିଲାନି। ତରକାରୀଟା ପୁରା ଫୁଟି ଫୁଟିକା ହେଇଗଲା। ଏବେ ଦେଇ ଦେବ। କେତେ ଜୋର ଜାଳ ଦେଇଦେଲା ଭାଉଜ। ବନେଇ ସାରିଲା ପରେ ତରକାରୀଟା କେମିତି ତରକାରୀ, ଏଇଭଳିଆ ତରକାରୀ କିଏ ବନାନ୍ତି? ସାରୁ, ଆଳୁ, ପୋଇନାଡ଼ି ଆଉ ବାଇଗଣ, ଟମାଟର ପକେଇକି କିଏ କିଏ ସାଙ୍ଗମାନେ ବନାନ୍ତି, ସେଇଟା କମେଣ୍ଟ କରି କୁହ। ଆଉ ଦେଇ ଯେଉଁ ଷ୍ଟାଇଲ୍ର ଫାଷ୍ଟ ସନ୍ତୁଳି ଦେଲା, ତାପରେ ବାଟଣା ଦେଇକି ତାକୁ ପକେଇଦେଲା, ପକେଇ ଦେଇକି ଫୁଟେଇଲା। ଏଇଭଳିଆ କିଏ ବନାନ୍ତି କମେଣ୍ଟ କରି ସାଙ୍ଗମାନେ କୁହନ୍ତୁ। ଆଉ ମାତା ଭଳିଆ କିଏ ବାଟନ୍ତି ସେଟା ବି କୁହନ୍ତୁ। ମାତା ବାଟିକି ବାଣ୍ଟୁଛି ଏବେ। ତରକାରୀଟା ସଇଲା। ତରକାରୀ ସରିଲା ପରେ କ'ଣ କରିବି?
ସୁଜୁନା ଶାଗ ହବ।
ସୁଜୁନା ଶାଗ ଭଜା, ସୁଜୁନା ଶାଗ ଭଜା କରିବ ଏବେ।
ଭାଉଜ ନାଇଁ, ମତେ ଟିକେ ଦବୁ ଏଇ ଗୋଟେ।
ମାତା ଏବେ ପୁରା ଦିଆଲ ଚଢ଼ିବ।
ନେଇକି ଯାଉଛି ଶିଳରେ ବାଟି।
ବାଟ ନୁହେଁ, ଏକ ନଡ଼ିଆ।
ଉଠି ପାରୁନି। ହଁ, ଏ ଉଠି ପଇଲା। ଆଉ ତରକାରୀ ସରିଲା ପରେ ଭାଉଜ ଦାୟିତ୍ୱ ନେଇଗଲେ ଶାଗ ଭଜା। ତାହେଲେ ଶାଗ ଭଜାଟା ସହଜିଆ ଭଜା ଶିଖିଛ ଭଲ କିନା ଆଉ ନ? ଆଁ, ଶାଗ ଭାଜିଲା ପରେ, ଭଜା ସରିଲା ପରେ ଗାଧେଇ ପାଧେଇ ଖାଇମୁ। ଭାଉଜ ବି ଗାଧେଇ ପାଧେଇ ଖାଇବେ। ଗାଧେଇବ ନା?
ସକାଳୁ ଗାଧେଇ ସାରିଛି।
ସକାଳୁ?
ଆଉ।
ଆହୁରି କିଛି ନା?
6ଟାରେ ଗାଧେଇ ସାରିଛି।
6ଟା?
ଆଉ।
ସେ ବାବା। ହଉ, ଗାଧେଇ ପାଧେଇ ଖାଇବା। ଆମେ ଗାଧେଇ ପାଧେଇ ଖାଇବୁ। ଆଉ ବାଇଗଣ ଟମାଟୋ ଗୋଟା ଭଜା ହେଇଗଲା ଫାଳ ଫାଳ ହେଇକି ଆମର। ସେଠି ଆମର ଶାଗ ଭାଜି ସାରିଲା ପରେ ଭାଉଜ ଗ୍ୟାସକୁ ଟ୍ରାନ୍ସଫର୍ ହେଇଗଲେ। ଆଉ ଡାଲମା ବି ବସେଇ ଦେଇଛନ୍ତି। ଲୋ ବାବା, ପୁରା ଆଜି ପ୍ରେସର ପଡ଼ିଗଲା ରୋଷେଇର। ହଉ।
ପ୍ରେସର କଣ ପଡ଼ିଲା?
ପ୍ରେସର କୁକୁର ଲଗେଇ ଦେଇଛ ନା। ପଳେଇ ଆସିନି। ଆମର ସବୁ ତରକାରୀ ଶାଗ ହେଇଯାଇଛି, ଏବେ ଖାଇମୁ ବୋଉର ମୋର। ଦେଖନ୍ତୁ କ'ଣ କ'ଣ ସବୁ ଆଜିର ଆଇଟମଟା ହେଲା। ସୁଜୁନା ଶାଗ, ଡାଲମା ଆଉ ସେ ଯେଉଁ ତରକାରୀ। ବୋଉ ପୁରା ମନ ଖୁସିରେ ଖାଉଛି। ଆଉ ଭାଉଜ ଆହୁରି ବାଡ଼ୁଛି ଚୁଖା। ଆମେ ଖାଉ ଖାଉ ଜେନି ଆସିଗଲା। ଏବେ ଜେନି ଖାଉଛି। ଜେନିକି ଟେଷ୍ଟ, ଘିଅ ପଡ଼ିଯାଇଛି ଭାତର। ଜେନି କହୁଛି ଟେଷ୍ଟି ଟେଷ୍ଟି ନା। ଆଉ ପାଗା ବି ଖାଇଲା, ପାଟିଏ ଖାଇ କହୁଛି ଆଉ ଖାଇବିନି। ଖାଇବୁନି ବାବା ନା? ଆଉ ଖାଇବୁ ନା? ପଖାଳ ଏବେ କୋଉଠି ଆସିବ? ଖାଇ ପାଣି ପୁରେଇଲା।
ଆଉ ଭାତ ଦେ।
ସେତିକି ଖାଇସାର ଆଗେ। ଘିଅ ପଡ଼ିଛି, ସେତିକି ଖାଇଦେ। ଖାବେ ଜେନି? ଭଲ ଲାଗୁଛି। କେତେ ଥର କହିବି ଭରିଆ। ହଉ ଖା, ତୋର ପଖାଳ ଖା ଚୁପଚାପ। ସବୁ ଖାଇ ପିଇ ସାରିଲା ପରେ ମୁଆଁ ଖାଉଛନ୍ତି ଏବେ। ପାଗା ମୁଆଁ ଖାଉଛି, ତା ମାମା ବି ମୁଆଁ ଖାଉଛି ଶୋଇକି, ମୁଢ଼ି ମୁଆଁ। ଆଉ ବୋଉ ବି ମୁଆଁ ଖାଉଛି, ଆଉ ଜେନି ବି ଖାଉଛି।
ଜେନି ଦିଦି ଖାଇବା ପାଇଁ କାନ୍ଦୁଛି।
ଆଉ ଭାଉଜ ତା ଡ୍ୟୁଟି ତ ଚଲେଇଛି। ତବେ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆମ ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।